କିଏ ରହୁଛନ୍ତି କି ତମର ଭୁବନେଶ୍ୱରରେ କିଏ ରହୁଛନ୍ତି?
ନାଇଁ।
ଆଉ?
ମାଷ୍ଟର ମନା ନେଇଛନ୍ତି।
ଆଚ୍ଛା, ତମେ ଏଇଠି କୋଉଠି ରହୁଛ?
ଏ ପାର ତଳେ ସାରିଆ ଫୁଟ ବଳି ଅଛି।
ଆଚ୍ଛା। ହୁଁ ହୁଁ ହୁଁ
ମୋ ଗାଁ କୋଟପାଡ଼ା।
କୋଟପାଡ଼ା।
ହଁ, ମୁଇଁ ଏଠି ଝିଅ ଘରେ ଆସି ଏଠି ବସଲି ଅଛି।
ଆଚ୍ଛା, ମାନେ ଗାଁ ମାନେ ସେଇଠି ବାହା ହେଇଛ?
ହଁ।
ଶାଶୁଘର ସେଇଠି?
ହଁ।
ଆଚ୍ଛା।
ଏଟା ନନ୍ଦପୁର ସିମଲିଗୁଡ଼ା।
କିଣିକି ଆଣିଲ କି?
କିଣିକରି ଆଣିଛି।
ଆଚ୍ଛା, କିଣିକିରି ତାକୁ କାଟି କାଟି ବିକ୍ରି କରୁଛ କି?
ଏଠି ବସିଥିବା ପର୍ଯ୍ୟନ୍ତ ମୁଇଁ ଏଟା ହେଲେ କରିବି ବୋଲି ଏଟା ଆଣିକରି ବିକ୍ରି କଲିନି।
ନାଇଁ, ଠିକ ଅଛି, ଠିକ ଅଛି। ଭଲ ଲାଗୁଛି ତମ କାନରେ ଏଇଟା ଭଲ ଲାଗୁଛି।
ଭଲ ଲାଗିଲା। ଆଉ ବେଶୀ ବଡ଼ ବଡ଼ ପିନ୍ଧିଥିଲି। ଏମିତି ଜର ହେଲାକୁ ଆର୍ ଭୂମି ବାହାରିଲାକୁ ବିକି ଦେଇ ଭୂମି ଦାରଲୁ। ବେଡ଼ା ମନ୍ଦାରଲୁ। ମାଲି ତୁଲେକର ମାଲି। ଏଟା ତୁଲେକର ବିକ୍ରି କଲୁ। ଇତି ପିନ୍ଧିଦେଲି ତୁଲେକର।
କାହାକୁ ବିକ୍ରି କଲ? ସାହୁକାରକୁ?
ସାହୁକାରକୁ।
ଆଚ୍ଛା।
ଏବେ ସୁନାର ଦୋକାନରେ।
ସୁନା ଦୋକାନ, ହଁ।
ବିକ୍ରି କରିଦେଲୁ। ଆରି ଜମି ମନ ଜମି ମନ।
ଜମି ଆଣିବା ପାଇଁ। ଏଠି କ'ଣ ଜମି କେମିତି କ'ଣ ଚାଲିଛି?
ଇତି ଜମି ନାଇଁ ବାବୁ, ଆଦି ଗୁତା କଲାଇନି ମୁଇଁ ଥେନେ କୋଟପାଡ଼ରେ ଧରଲି ଅଛି।
ସେପଟେ
ହଁ, କୋଟପାଡ଼ରେ ଧରଲି ଅଛି। ଗୋଟେ ଗୋଟେ କେ 50, 60 ଏମିତି ଦେଇଛୁ ଜମି ମାନକୁ ବେଡ଼ାକେ। ସେମିତି କାମାନି କଲାନି ମୋ ପୁଅ ମାନ।
ହଉ, ଆମେ ଯାଉଛୁ ବାହାରିକି।
ଯା।
ଯିବୁ ଆଉ।
ଯା ବାପା।
ଆଉ ଦିଅ ଟିକେ ଆଶୀର୍ବାଦ ଦିଅ।
ଆଶୀର୍ବାଦ ଥାଉ ମା କଲ୍ୟାଣ ଦଳକୁ ସୁଖ ଶାନ୍ତିରେ ଚଳାଅ ମା, କଲ୍ୟାଣ କର ମୋ ପୁଅ ମାନ ସୁଖ ଶାନ୍ତିରେ ଏ ରାନୀ ମା ଦୁଡ଼ମାରେ ଚାଲି ଯାଆନ୍ତୁ। ହେଲା, ଯା ସୁଖ ଶାନ୍ତି।
ହଉ, ଆସିଛି ମାଉସୀ। ହଉ, ଟିକେ ଜଲ୍ଦି ବାହାଘର ହେଇଯାଉ ମୋର ସେଇଟା।
ବାହାଘର ମିଳିଯା।
ହଉ।
ବାବୁକୁ, ଏ ତିନିଟା ବାବୁକୁ ଆଜ୍ଞା ଦେସ।
ହଁ।
ତିରି ମିଳିଯା।
ତିନି ଜଣଙ୍କୁ ମିଳିଯାଉ। ଆକୁ ଏ ଇଏ ମାଉସୀ, ଆକୁ ଟିକେ କୁହ, ପୁଅ ନା ଝିଅ ଏଇଟା? ଏଇଟା ପୁଅ ନା ଝିଅ?
ପୁଅ ଫାରାଡ଼ିସିଲାଣି, ଝିଅ କି ଝିଅ କାହିଁକି?
ପୁଅଟା ଚୁଟି ଟିକେ ରଖିଛି।
ଅଛି।
ଦିଟା ବାହା ହେଇଛି। ଦିଟା ବାହା।
ଆଇଲୁ। ହଁ, ଅଛି କେତେ ଝିଅମାନେ ଅଛନ୍ତି।
ଗୋଟେ ଝିଅ, ଗୋଟେ ସାନ ଝିଅ ଅଛି ତାର, ଗୋଟେ ସାନ ଝିଅ ଅଛି। ଆସିଛି ମାଉସୀ। ହଉ। ଆଚ୍ଛା, ନିଅ, ନେ, ହାତ ପୁରେଇକି ନେ ଦିଟା। ନେ, ଦିଟା ନେ, ନେ ଦିଟା ନେ। ଆଉ କିଏ ଅଛି? ହଁ, ତା ପାଇଁ ଦିଟା ନେଇଯା, ତା ପାଇଁ ଦିଟା ନେଇଯା। ଆରେ ବାହାରକୁ ଆ, ଖାଇବୁନୁ? ଆରେ ନେଇଥା, ଆଉ ଘରେ ରଖିବୁ ରେ। ରଖେ ଯା। ତମେ ନେବ? ନିଅ ଗୋଟେ, ନିଅ, ନିଅ ଗୋଟେ। କ'ଣ ପାଇଁ ପଇସା ମାଗୁଛ ଗାଡ଼ି ରଖିକି? ଆରେ କୁହ ତ, କ'ଣ ପଇସା ନେଇ କ'ଣ କରିବ? ଭୋଜି କରିବ କି? ଭୋଜି କରିବ? ଆରେ ଭୋଜି କରିବା ପାଇଁ ଲୋକଙ୍କଠୁ ପଇସା ନେଉଛ। ହଉ, ମାଛକୁଣ୍ଡ ଯିବା ରାସ୍ତାରେ ଆମର ଏଇଠି କିଶୋର ସାଇ ପାର୍ଲର ଗୋଟେ ଖାଇବା ଜାଗା ଅଛି, ତ ଯେଉଁଠିକି ହୋଟେଲ ଦେଖିପାରୁଥିବେ। ତ ଭେଜ୍ ଥାଳି ଆସିଯାଇଛି ଆମର କମ୍ପ୍ଲିଟଲି। ସମସ୍ତଙ୍କୁ ଏତେ ଭୋକ ଯେ ନାଦି ଚାଲିଛନ୍ତି। ଖାଇବା ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇଟା ହେଉଛି ମାର୍କେଟ ଏରିଆ। ଭାଇ, କେଉଁ ଜାଗା ଏଇଟା? ଲୋକେସନ୍ କ'ଣ ପ୍ରପରଲି? ଆଜ୍ଞା, ଅନକାଡେଲି ନା? ଆଚ୍ଛା, ଭାଇମାନେ ବହୁତ ବଢ଼ିଆ, ଧନ୍ୟବାଦ। ଖାଇବା ତ ବହୁତ ବଢ଼ିଆ ଥିଲା ଭାଇ, ବହୁତ ମାନେ ବହୁତ ଆକ୍ଚୁଆଲି ଜେନ୍ୟୁନ୍ ଟେଷ୍ଟ ଥିଲା। ତ ଆପଣମାନେ ଯଦି ଭାବୁଛନ୍ତି ଏଇଠି ଫୋନ୍ପେ କରିବେ ବୋଲି, ତାହେଲେ ଏଇଠି ନେଟ୍ ହିଁ ଚାଲୁନି, ମୁଁ ଜଣେଇକୁ ମାନେ ସିଗ୍ନାଲ୍ ହିଁ ନାହିଁ, ଏଇଟା ମୁଁ ଜଣେଇ ଦେବାକୁ ଚାହୁଁଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ଏଇଠି ଅନକାଡେଲି ଗାଁରେ। ତ ଟିକେ ଦେଖିବା, ବହୁତ ଇଚ୍ଛା ଥିଲା ମାନେ ଯେମିତି ଆଉଟସ୍କଟ୍ ଏରିଆରେ ଗାଁ ଗୁଡ଼ା କେମିତି ଥାଏ କ'ଣ ନାହିଁ। ତ ଭାଇ, ଫାଷ୍ଟ ଜିନିଷ ହିଁ ମୋ ନଜରରେ ପଡ଼ିଲା ବସ୍ ଷ୍ଟପ୍। ଏଇଟା ଭଲରେ ଦେଖ, ଏଇଟା ହେଉଛି ବସ୍ ଷ୍ଟପ୍ ତାଙ୍କର। ବସ୍ ଷ୍ଟପ୍ ବି ପୁରା ଫ୍ଲେକ୍ସ ମରା ହେଇକି ରଖା ହେଇଛି, ଲେଖା ହେଇଛି। ବସ୍ ଫସ୍ ଯାଉଛି। ଏଇ ଗାଁରୁ ଗୋଟିଏ ହିଁ ବସ୍ ଯାଉଛି, ଯେଉଁଟାକି ଜୟପୁରକୁ ଯାଉଛି। ଏଠି ସବୁ ଆଜବେଷ୍ଟ ଘର ତିଆରି ହେଇଛି, ମାନେ ତା କାନ୍ଥ ବି ଆଜବେଷ୍ଟ, ଆଉ ଉପରେ ତ ଆଜବେଷ୍ଟ ପଡ଼ିଛି। ଏସବୁ ଡାଲି ଆଉ ମଞ୍ଜି ଜିନିଷ ମିଳୁଛି। ଭାଇ, ଏଇଟା କେଉଁ କେଉଁ ସବୁ ଡାଲି, ମାନେ ମଞ୍ଜି ଗୁଡ଼ା? ये सब क्या क्या ये है, मतलब इसको क्या बोलते हैं?
ये बीड़ी डाली बोलते।
अच्छा।
बीड़ी, बीड़ी बोलते हैं।
हाँ, बीरी, बीरी, हाँ, बीरी डाली।
कोलत बोलते हैं।
हाँ, कोलोथ। अच्छा, ये कलर पूरा अलग दिख रहा है, इसीलिए।
ये ब्लैक में रहता, वो ऐसा रहता।
ये?
ये राजमा बोलते हैं।
हाँ, राजमा, हाँ।
कंगू चावल बोलते हैं।
अच्छा, ये तो हमारा ये क्या बोलते हैं जो पोस्तक टाइप का।
खीर बनाते हैं ना।
ଆଚ୍ଛା, ତରଭୁଜ ଛୋଟ ବଡ଼। ଭାଇ, କାକୁଡ଼ି କେତେ ବଡ଼ ଦେଖ। ମାନେ ଏପଟେ ସବୁ ଏରିଆରେ ଯେଉଁ ଜଙ୍ଗଲ ଫଙ୍ଗଲ ଏରିଆ, ମାନେ ଜଙ୍ଗଲ ମାନେ କ'ଣ, ସେପଟେ ବହୁତ ବଢ଼ିଆ ହୁଏ। କାକୁଡ଼ି ଦେଖୁଛ ସାଇଜ୍? ତ କାକୁଡ଼ି ଏତେ ବଡ଼ ବଡ଼, ମାନେ ଗୋଟା ଗୋଟା, ଭାଇ କହିବା କଥା ଗୋଟେ ଗୋଟେ ଥରେ ଥରେ ଅଧ କିଲୋ ବି ହେଇଯାଏ। ତ ବାକି ଏପଟେ କିନ୍ତୁ ଗାଜର ଦେଖ, ଗାଜର କେତେ ଛୋଟ ଛୋଟ, ଟିକ ଟିକ ଗାଜର, ଛୋଟ ଛୋଟ ଗାଜର। ତ ଏଇଟା ହେଉଛି ଆମ ପରିବା ମାର୍କେଟ। ଏଠି ଭାଇ ନେଟୱାର୍କ ଆସୁନି ଜମା ବି। ଏଠି କିଛି ବି ନେଟୱାର୍କ ଆସୁନି। ବିଏସ୍ଏନ୍ଏଲ୍ ନେଟୱାର୍କ ଆସୁଛି, ସେ ବି ଗୋଟେ ଗୋଟେ ଜାଗାରେ ଆସୁଛି। ତ ଏଇଟା ହେଉଛି ସୋୟାବିନ୍ ବଡ଼ି। ये ପ୍ୟାକେଟ୍ କିତନା? 20 रुपये, 20 ଟଙ୍କା। ଆଚ୍ଛା, ଓଡ଼ିଆ ଜାଣିଛନ୍ତି ଆପଣ? ନାଇଁ, ସେ ଭାଇ ହିନ୍ଦୀରେ କହିଲେ ତ ସେଥିପାଇଁ। ତ ଏଇଟା ହେଉଛି ମାର୍କେଟ। ଏଠି ସବୁ ମାଟିର ଜିନିଷ ତିଆରି ହେଉଛି, ମାଟିର ଜିନିଷ ମିଳୁଛି। ଏଇଟା କ'ଣ? ଆଚ୍ଛା, ଧୂପ। ଆଚ୍ଛା, ଝୁଣାର ଇଏ ନା, ଏଇଠୁ ଧରିକି ଝୁଣା ଯେଉଁ ଦିଆ ହୁଏ। ଆଚ୍ଛା, ଏ ବହୁତ ଡିଫରେଣ୍ଟ ଦେଖାଗଲା ଆକ୍ଚୁଆଲି। ଏଠି ଲୁଣ ଫୁଣ ସବୁ ବିକ୍ରି ହେଉଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା। ମାନେ ସେମାନଙ୍କ ପାଖରେ ମେ ବି ନେଟୱାର୍କ ନାହିଁ, ମେ ବି ତାଙ୍କ ପାଖରେ କିଛି ନାହିଁ, ବଟ୍ ସମସ୍ତଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଅଛି, ଯେଉଁଟା ଦେଖିକି ବହୁତ ଖୁସି ଲାଗିଲା କି ଆଟଲିଷ୍ଟ ଖୁସି ଅଛନ୍ତି ସମସ୍ତେ। ବର୍ତ୍ତମାନ ଆମେ ଅଛେ ଦେଶିଆ ରେଜର୍ଟରେ, ଯେଉଁଟାକି ଜୟପୁର ଯିବା ରାସ୍ତାରେ ଏଇଟା ଆକ୍ଚୁଆଲି କୋରାପୁଟ ପାଖରେ। Socially responsible tourism, obviously completely ଆପଣ ଦେଖିପାରୁଥିବେ, ପୁରା ରୋଡ଼ ସାଇଡ଼୍ରେ ହିଁ ଅଛି। ଜାଗା କେତେ ସୁନ୍ଦର। ଏଠି ଦେଖନ୍ତୁ, ଏଇଟା ହେଉଛି ଏରିଆ ଗୋଟେ ବାଏ ଲୋକାଲ୍ ନନି ସପ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେପଟେ ପୁରା, ମାନେ ଗୋଲ୍ଡେନ୍ ଲାଇଟ୍ ସୂର୍ଯ୍ୟର, ପ୍ଲସ୍ ସେପଟେ ଏତେ ମାନେ ଫୁଲ ଗୁଡ଼ା ବି ଏତେ ବହୁତ ବଢ଼ିଆ ବଢ଼ିଆ କାଗଜ ଫୁଲ ହେଇଛି। ଏଇଟା ହେଉଛି ତାଙ୍କର ଲୋକାଲ୍ ସପ୍, ମାନେ ସେ ରେଜର୍ଟରେ ଯେଉଁମାନେ ବି ରୁହନ୍ତି, ସେ ଗେଷ୍ଟ ମାନେ ହିଁ ଏଠି ଆସିକି ବାଏ କରନ୍ତି। ଏଇଟା ହେଉଛି ତାଙ୍କର ରଖିବା ପାଇଁ କମ୍ପ୍ଲିଟଲି ଦେଶୀ ଷ୍ଟାଇଲ୍ ହେଇଛି, କମ୍ପ୍ଲିଟ୍ ଦେଶୀ ଷ୍ଟାଇଲ୍। ଏଇଟା ହେଉଛି ତାଙ୍କର ଏରିଆ ଏଣ୍ଟ୍ରାନ୍ସଟା। ଆସନ୍ତୁ ଏପଟେ କିଛି ଗୋଟେ ଜିନିଷ ଦେଖିବା, ଯେଉଁପଟେ କି ୟାଙ୍କର ଏଇଟା ଏରିଆ, ମାନେ କାଠର ଘର ହେଇଛି, କାଠର ଆଉ ମାଟିର ଘର ହେଇଛି। ଏଇଟା ହେଉଛି ଡାଇନିଂ ଏରିଆ କମ୍ପ୍ଲିଟଲି। ତା ଭିତରେ ଡାଇନିଂ ଟେବୁଲଟା ଅଛି। ଏଇଟା ହେଉଛି ଡାଇନିଂ ଏରିଆ। ଦେଖିପାରୁଥିବେ ପୁରା କମ୍ପ୍ଲିଟ୍ ଦେଶୀ ତ, ଆଉ ଦେଶିଆ ନାଁରୁ ହିଁ, ମାନେ ଦେଶୀ ନାଁରୁ ହିଁ ଦେଶିଆ ହେଇଛି। ତ ତାଙ୍କ ଫ୍ଲୋରଟା ଦେଖନ୍ତୁ, ଫ୍ଲୋରଟା ହେଉଛି ପୁରା କଳା କଲର୍ର, ଆକ୍ଚୁଆଲି କଳା କଲର୍ର ଫ୍ଲୋର୍। ଏଇଟା ଆକ୍ଚୁଆଲି ମାଟିରେ ନା, ଦେଖନ୍ତୁ, ମାନେ ପାଦରେ ବି ଲାଗୁଛି ପୁରା। ମାଟିରେ କୋଇଲା ଗୁଣ୍ଡ ଆଉ କୋଇଲା ଗୁଣ୍ଡର ପାଣି, ତ ସେଇଟାକୁ ମିଶାଇକି ଆକୁ କଳା କରାହେଉଛି କମ୍ପ୍ଲିଟଲି। ତ ଏଇଟା ହେଉଛି ତାଙ୍କର କିଚେନ୍ ଏରିଆ। ଆଉ ଗୋଟେ ସୁନ୍ଦର ଜିନିଷ ଆପଣଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ, ଯେଉଁଟାକି ଆପଣ ନିହାତି ଦେଖିବା ଦରକାର। ଏଇଟା ହେଉଛି ଢୋକରା ଆର୍ଟ, ମାନେ ଢୋକରାର ଯେଉଁ ଜିନିଷ ତିଆରି ହୁଏ ସେଇଟା ଯେଉଁ ଅଛି ଏଇଠି ବନା ହେଉଛି। ଏଇଟା ହେଉଛି ଛେଳିର ଛାଲ, ଛେଳି ଚମଡ଼ାରେ ତିଆରି ହେଇଛି ପମ୍ପିଂ ମେସିନ୍, ମାନେ ପୁରା କମ୍ପ୍ଲିଟ୍ ଦେଶୀ ପମ୍ପିଂ ମେସିନ୍। ଆଉ ଏଠି ନିଆଁକୁ ତାକୁ ଇଏ କରାହେଉଛି କୋଇଲା ପକେଇକି। ଏମିତି ଜିନିଷ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଟା ହେଉଛି ପୁରା ଦେଖ, କଣ୍ଟା କଣ୍ଟା ବାହାରିକି ଅଛି, ପୁରା କଣ୍ଟା କଣ୍ଟା ପୁରା ବାହାରିକି ଅଛି। ଏଇଟା ହେଉଛି ତାଙ୍କର ଏ ଯେଉଁ ଇଏ ଧାର କରିବା ପାଇଁ ଜିନିଷଟା, ଏଇଟା ଧାର କରିବା ପାଇଁ ଯେଉଁଟାକି କଟା ହେଉଛି, ଇଏ ଢୋକରା ଆର୍ଟରେ ୟୁଜ୍ ହେଉଛି। ତ ମୁଁ ତାଙ୍କ ପାଖରୁ ଗୋଟେ ଢୋକରାର ଏଇଟା ଗୋଟେ କିଣିଲି। ଜଷ୍ଟ ଲାଇକ୍ ପ୍ରାଇସିଂ ମୋତେ ତ ଟିକେ ଡିସକାଉଣ୍ଟ ଅଫର୍ରେ 150 ରୁପିଜ୍ରେ ମିଳିଲା, ବଟ୍ ଆପଣଙ୍କୁ କମ୍ ପ୍ରାଇସ୍ରେ ମିଳିବ ମୁଁ କହିପାରୁନି।
ଆଉ ଏଇଟା ହେଉଛି ତାଙ୍କର ଦେଶିଆର ଯେଉଁ ରେଜର୍ଟର ମାନେ ରୁମ୍ ଗୁଡ଼ା ଅଛି, ତ ମେନ୍ ରୁମ୍ ଗୁଡ଼ା ସେପଟକୁ ରାସ୍ତା ଏଇଟା। ଏଇଟା ହେଉଛି କମ୍ପ୍ଲିଟଲି ବୁକ୍ ଏରିଆ। ଏଇଠି ଆପଣ କୋରାପୁଟର ମ୍ୟାପ୍ ଜାଣିପାରିବେ କମ୍ପ୍ଲିଟଲି। ଏଇଟା ହେଉଛି ବୁକ୍ ସେଲ୍ଫ, ବହି ପଢ଼ିପାରିବେ। ପ୍ଲସ୍ ହଁ, ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ମିଳିଲା କି ଏଠି ଜଣେ ଦୁଇ ଜଣ ଭଲ୍ୟୁଣ୍ଟିୟର ଅଛନ୍ତି, ଯେଉଁମାନେ କି ଲାଇକ୍ ଆଖପାଖର ଯେଉଁମାନେ ପିଲା ଅଛନ୍ତି ସେମାନଙ୍କୁ ସନ୍ଧ୍ୟାବେଳେ ମାନେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ାଉଛନ୍ତି। ଯେଉଁଟାକି ଆପଣ ଦେଖିପାରିବେ ଏଇଠି ବ୍ଲାକ୍ ବୋର୍ଡ଼ ହେରିକା ଥୁଆ ହେଇଛି, ସେ ପିଲାମାନେ ଏଇଠି ବସୁଛନ୍ତି। ଆଉ ଏଇଟା କମ୍ପ୍ଲିଟଲି ଫ୍ରି। ଏଠିକାର ଏରିଆର ଯେଉଁ ପିଲାମାନେ ଅଛନ୍ତି ସମସ୍ତମାନଙ୍କୁ ପଢ଼ାଉଛନ୍ତି। ଡଷ୍ଟବିନ୍ ଗୁଡ଼ା ବି ବହୁତ ବଢ଼ିଆ ଦେଖନ୍ତୁ, ଦେଶୀ ତ ଆଉ ଭାଇ ଦେଶୀ। ଏପଟ ସାଇଡ଼୍ ତାଙ୍କ କଟେଜ୍ ଅଛି, କମ୍ପ୍ଲିଟ୍ କଟେଜ୍ ଅଛି ଏଗୁଡ଼ା। ଭାଇ କେତେ ସୁନ୍ଦର ଜାଗା ଦେଖନ୍ତୁ, ଏତେ ମାନେ ନେଚର୍ ଫ୍ରେଣ୍ଡଲି, ପୁରା ନେଚର୍ ଭିତରେ। ଏଇଟା ହେଉଛି ତାଙ୍କ ଷ୍ଟାଫ୍ କ୍ୱାର୍ଟର। ବାବା, ଷ୍ଟାଫ୍ ମାନେ ଏଇଭଳିଆ ଜାଗାରେ ରହୁଛନ୍ତି ତ ଗେଷ୍ଟମାନଙ୍କ ପାଇଁ ସେ କେଉଁ ଭଳିଆ ଜିନିଷ କରିଥିବେ। ଏଇଟା ହେଉଛି ତାଙ୍କର କଟେଜଟା, ଏଇଟା ହେଉଛି ତାଙ୍କର ଉଡେନ୍ କଟେଜଟା। ଭିତରଟା ଦେଖାଉଛି ମୁଁ ଆପଣଙ୍କୁ, ତ ଆହୁରି ମଜା ଆସିଯିବ। Keep your shoes here. Okay. ଓ ଏଇଟା ଜୋତା ରଖିବା ପାଇଁ ହେଇଛି ପୁରା, ମାନେ ଏଇଠି ଆପଣ ନିଜ ଜୋତା ରଖିବେ ଏ ଭିତରେ। ଭାଇ ଇନୋଭେଟିଭ୍ କନସେପ୍ଟ ୟାର, କେତେ ସୁନ୍ଦର କନସେପ୍ଟ ଭାବନ୍ତୁ। ଆଉ ବାକି ଟିକେ ସନ୍ଧ୍ୟା ହେଇ ଆସିଲାଣି ଆକ୍ଚୁଆଲି, ସେଥିପାଇଁ। କେତେ ସୁନ୍ଦର ସୁନ୍ଦର ଆର୍ଟ ହେଇଛି ଭାଇ, କେତେ ସୁନ୍ଦର ଆର୍ଟ ହେଇଛି ଦେଖନ୍ତୁ ଥରେ, ଏତେ ସୁନ୍ଦର ଲାଗୁଛି ନା। ଏଇଟା ହେଉଛି ତାଙ୍କ କଟେଜଟା ଭିତର। ଏ ଭିତରୁ ଆକ୍ଚୁଆଲି ଆମେ କିଛି ସମୟ ତଳେ ଯାଇଥିଲୁ, ତାପରେ ମୁଁ ଏବେ ଭିଡ଼ିଓ ବନାଉଛି। ତା ଭିତରେ ଏତେ ସୁନ୍ଦର, ଏତେ ସୁନ୍ଦର, ମାନେ ତା ବାଥରୁମ୍ଟା ତ ଖାସ କରିକି ରହିବା ମାନେ ଦେଖିବା ଲାଇକ୍। ଆପଣ ଦେଖିଲେ କହିବେ ଆପଣ ମୁଁ ବାଥରୁମ୍ରେ ରହିଯିବି, କାରଣ ତଳ ଫ୍ଲୋରିଂଟା ହିଁ ପୁରା ଗୋଡ଼ି ଚିପ୍ସ ବଗେରା, ମାନେ ଯେଉଁଟା ଲୋକ କୁହନ୍ତି ନା ଗୋଟେ ଡ୍ରିମ୍ ବାଥରୁମ୍, ସେ ଡ୍ରିମ୍ ବାଥରୁମ୍ ଅଛି ତା ଭିତରେ ପୁରା। ଏଇଟା ହେଉଛି ଉପରେ ଗୋଟେ କଟେଜ୍ ଅଛି। ମୋ ସେ କୋବି ହେଇଥିଲା କି?
କୋବି ଏଟା ଖାଲି ଭଲ ନାହିଁ।
ଭଲ ନାହିଁ କି?
ସବୁ କାଶିଗଲା, ଶୋଇଗଲା।
ଆଚ୍ଛା।
ବର୍ଷା ମାଡ଼ିଦେଲା।
ଓ ବର୍ଷା ପାଇଁ ସବୁ ପୋକ ଖାଇଗଲା?
ପୋକ ଖାଇଗଲା।
ଓହୋ।
ଖରାପ ହେଇଗଲା।
ଏଇଠୁ ଯାହା ବାହାରୁଛି ସେ ରୋଷେଇ ହେଉଛି ନାଇଁ?
ରୋଷେଇ ହେଉଛି, ଆମେ ଘରେ ମିଶା ବିକ୍ରି ହେଉଛି।
ଘରେ ବି ନେଇକି ଏସବୁ କିଏ ଆପଣମାନେ ହିଁ କରୁଛନ୍ତି ନିଜେ ମିଶିକି ଏସବୁ?
ଆମେ।
କ'ଣ କ'ଣ ଲଗା ହେଇଛି ଏଇଠି ମଉସା?
ଆମର ଏଇଟା ବନ୍ଧାକୋବି, ଫୁଲକୋବି, ବାଇଗଣ।
ଆଚ୍ଛା, ବାଇଗଣ, ବନ୍ଧାକୋବି, ଫୁଲକୋବି। ଏଇଟା ମଉସା କ'ଣ?
ସେଟା ବନ୍ଧାକୋବି।
ଏଇଟା?
ସେଟା ମକା।
ଓ ମକାଟି ଏଇଟା? ହଁ, ଏଇଟା ତ ମକା। ହଁ, ସେ ମୁଁ କହିଲି। ଆଚ୍ଛା, ଫୁଲକୋବି, ସେପଟଟା ବନ୍ଧାକୋବି ନାଇଁ? ଆଚ୍ଛା, ବହୁତ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖବାକେ ମାଲିକ କହୁଛି ଆମକୁ।
ଆଜ୍ଞା।
ସୁନ୍ଦର ଦେଖବାକେ କୋବି ଲଗାଅ।
ଆଜ୍ଞା।
ଜିନିଷ ଲଗାଅ।
ଏଇଟା ହେଉଛି ବନ୍ଧାକୋବି। ମୁଁ ଆକ୍ଚୁଆଲି ଦେଖିଥିଲି କେବେ କେବେ ଦୂରରୁ ଦେଖିଛି, ଏତେ ପାଖରୁ ଦେଖିନି, ମାନେ ବନ୍ଧାକୋବିର ଗଛ ଏତେ ପାଖରୁ ଦେଖିନି ମୁଁ କେବେ। ତ କମ୍ପ୍ଲିଟଲି ବନ୍ଧାକୋବିର ଫାର୍ମ ହେଇଛି, ମାନେ ଫାର୍ମିଂ ହେଇଛି ଏଠି। ଓ କେତେ ସୁନ୍ଦର ଦେଖାଯାଉଛି ଭାଇ ୟାର। କେବେ କେବେ ଏଇସବୁ ଜିନିଷ ଦେଖିକି ଇଚ୍ଛା ହୁଏ ନା ଏଇସବୁ ଜାଗାରେ ହିଁ ରହିଯିବ ବୋଲି। ହଁ, ଏଇଟା ହେଉଛି ଟୁ ସେୟାରିଂ। ଟୁ ସେୟାରିଂରେ ଏମାନେ ନେଉଛନ୍ତି 3000 ରୁପିସ୍ ପର୍ ଡେ, ଯେଉଁଥିରେ କି ଆପଣଙ୍କୁ ବ୍ରେକଫାଷ୍ଟ ଇନକ୍ଲୁଡ଼େଡ଼ ଅଛି। ଆଉ ସେଇ ଯେଉଁ କଟେଜ୍ ଦେଖୁଛନ୍ତି, ସେଇ କଟେଜ୍ ପାଇଁ ଆପଣ ପେ କରିବେ 4500, 4500 ଟଙ୍କା। 4500ରେ ତିନି ଜଣ ରହିବା ପାଇଁ ୱିଥ୍ ବ୍ରେକଫାଷ୍ଟ। ତ ଭାଇ ଜାଗାର ଗୋଟେ ଭାଇବ୍ ନା। ଆଉ ଗୋଟେ ଜିନିଷ ଆପଣ କହିବି, ଏଠି ନେଟୱାର୍କ ନାହିଁ, ନେଟୱାର୍କ କମ୍ପ୍ଲିଟଲି ଜିରୋ। ମାନେ ମୁଁ ଆସିକି ଏଇଠି ପହଞ୍ଚିବାର ପ୍ରାୟ କେତେ 20-25 ମିନିଟ୍ ହେଇଗଲା। 20-25 ମିନିଟ୍ ଭିତରେ ଆମକୁ ଏତେ ସୁନ୍ଦର ଲାଗିଲା ନା ଜାଗାଟା। କେବେ କେବେ ଥାଏ ନା ଗୋଟେ ଗୋଟେ ଜାଗା, ଯେଉଁ ଜାଗା ଗୁଡ଼ା କି କେବେ ଛାଡ଼ିକି ଯିବା ପାଇଁ ଇଚ୍ଛା ହୁଏନି। ତ ଟିକେ ସନ୍ଧ୍ୟା ହେଇଯାଇଛି ଆକ୍ଚୁଆଲି, ସନ୍ଧ୍ୟାବେଳେ ଟାଇମ୍ରେ ଗୋଟେ ଭାଇବ୍ ଟିକେ ଅଲଗା ଅଛି। ଆଉ ଟିକେ ଜଲ୍ଦି ଆସିକି ପହଞ୍ଚିଥିଲେ ମେ ବି ଭଲ ହେଇଥାନ୍ତା।